ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ସ୍ପେଶାଲ କ୍ଷୀରି। ଭୋଜି ଖାଇସାରିଲେ କ୍ଷୀରିଟା ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ଚାଲନ୍ତୁ ଆଜି ତିଆରି କରିବା ସେଇଭଳିଆ ସ୍ପେଶାଲ କ୍ଷୀରି, ପୁଣି ବିନା ମିଲ୍କ ମେଡ଼୍ରେ। ଆପଣଙ୍କୁ ଅଙ୍କି କିଚେନକୁ ଢେର ସାରା ସ୍ୱାଗତ। କ୍ଷୀରିଟା ବହୁତ ସୁନ୍ଦର କଲର୍ ହେବା ପାଇଁ ମୁଁ ସେଥିରେ ଦେଇଦେଲି ହାଲକା ଟିକେ ଚିନି। ତାପରେ ଦେଇଦେବା ତେଲ। ଆପଣ ଘିଅ ବି ପକାଇ ପାରନ୍ତି, କାହିଁକିନା ଘିଅ ପକାଇଦେଲେ ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ମୋର ଯେହେତୁ ଘିଅ ସରିଯାଇଥିଲା, ମୁଁ ସେଥିପାଇଁ ରିଫାଇନ୍ ତେଲ ଟିକେ ଦେଇଥିଲି। ତାପରେ ଦେଇଦେବା ଟିକେ ଏମିତି କଲର୍ ଆସିଗଲେ ତାପରେ କ୍ଷୀର ଦେଇଦେବା। ମୁଁ ନେଇଥିଲି 2 ଲିଟର କ୍ଷୀର, କାହିଁକିନା 250 ଚାଉଳରେ 3 ଲିଟର କ୍ଷୀର ନିହାତି ଦରକାର। ସେଥିପାଇଁ ମୁଁ ଟିକେ ଅମୁଲ ବି ଆଡ଼୍ କରିଥିଲି, କାହିଁକିନା ଅମୁଲ ଥଣ୍ଡା ପାଣିରେ କେବେ ବି ଗୋଳେଇବେନି। ପାଣି ଟିକେ ଗରମ କରିବା ଛାଡ଼ିଦେବେ, ବେଶୀ ବି ଗରମ କରିବେନି। ହାଲକା ନଖ ଉଷୁମ ଗରମ ହେଇଗଲେ ସେଥିରେ ଗୋଳେଇ ଦେଇକିରି ତାପରେ ଡାଇରେକ୍ଟ କ୍ଷୀରିରେ ଦେଇଦେବା। ମୁଁ ନେଇଯାଇଛି ବାସୁମତୀ ଚାଉଳ। ବାସୁମତୀ ଚାଉଳରେ କ୍ଷୀରି କରିବା ବହୁତ ବଢ଼ିଆ ବାସ୍ନା ବି ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମୁଁ ହାଲକା ଟିକେ ଭିଜେଇ ଦେଇଥିଲି ଚାଉଳକୁ, କାହିଁକିନା ଭିଜେଇ ଦେଇଥିଲେ 5 ମିନିଟ୍ ଲାଗିବନି, କ୍ଷୀରି ହେଇଯିବ। ତାପରେ ଆପଣ ଚାଉଳ ବି ତାକୁ ଭାଜିକିରି କରିପାରନ୍ତି, କିନ୍ତୁ ସେଇଟାରେ ଟାଇମ୍ ଟିକେ ଅଧିକ ଲାଗେ, କାହିଁକିନା କ୍ଷୀରି ଟିକେ ଟାଇମ୍ ଟେକିଂ। ସେଥିପାଇଁ ମୋର ଟିକେ ଜଲ୍ଦି ହେବାର ଥିଲା, ମୁଁ ସେଥିପାଇଁ ଏଇଭଳିଆ ଭାବରେ କ୍ଷୀରି କରିଥିଲି। ଆପଣ ଚାହିଁଲେ ଗୁଆ ଘିଅରେ ହେଉ କିମ୍ବା ଦେଶୀ ମାନେ ସାଦା ଘିଅରେ ହେଉ, ଭାଜିକିରି ଚାଉଳକୁ ସେଥିରେ ପକାଇକିରି କ୍ଷୀରି କରିପାରିବେ। ଦେଖନ୍ତୁ, ମୋ କ୍ଷୀରିଟା କେତେ ଶୀଘ୍ର ସିଝିବାରେ ଲାଗିଗଲାଣି, ଯେହେତୁ ମୁଁ ଚାଉଳ ଟିକେ ହାଲକା ଭିଜେଇ ଦେଇଥିଲି। ମୋର ଏଇନେ ଚାଉଳ ଫିଟିଗଲା ମାନେ ତାପରେ ଚିନି ଦେବେ, କାହିଁକିନା ଆଗୁଆ ଯଦି ଚିନି ପକାଇଦେବେ ତାହେଲେ କ୍ଷୀରିଟା ଫିଟିବନି, ମାନେ ଚାଉଳଟା ଫିଟିବନି। ମୁଁ ନେଇଯାଇଛି କାଜୁ, କିସମିସ୍, ତାପରେ ଗୁଜୁରାତି। ତେଲ କିମ୍ବା ଘିଅରେ କାଜୁ କିସମିସ୍କି ଭାଜିଦେବା। ତାପରେ କ୍ଷୀରି ସିଆଡ଼େ ହେଇ ଆସିଲାଣି, ତାପରେ ସେଇଥିରେ ପକାଇଦେବା। ତାପରେ ଗୁଜୁରାତି ଯେଉଁ ଗୁଣ୍ଡ କରିକି ରଖିଥିଲେ ତାକୁ ପକାଇଦେବା। ଟିକେ ଲାଷ୍ଟକୁ ମୁଁ ତେଜପତ୍ର ପକାଇଲି, କାହିଁକିନା ତେଜପତ୍ର ଲାଷ୍ଟ ପକାଇଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କେଉଁ ଭଳିଆ ଭାବରେ ମୋର ବଢ଼ିଆ କ୍ରିମ୍ କ୍ରିମ୍ କ୍ଷୀରି ହେଇଗଲାଣି। ଏଇନେ ମୁଁ କାଜୁ କିସମିସ୍ ପକାଇଦେଲି। ତାପରେ ସମସ୍ତଙ୍କୁ ଖାଇବାକୁ ଦେବା। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଏଇଭଳିଆ ଭୋଜି ଷ୍ଟାଇଲ୍ କ୍ଷୀରି କରିକିରି ସମସ୍ତଙ୍କୁ ଖାଇବା ଦିଅନ୍ତୁ, ସମସ୍ତଙ୍କର ପ୍ରଶଂସାର ପାତ୍ର ହୁଅନ୍ତୁ। ମୁଁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି କରିକି ଖାଆନ୍ତୁ, ନିଶ୍ଚୟ ଘର ଲୋକ କହିବେ କ୍ଷୀରିଟା ବହୁତ ବଢ଼ିଆ ହେଇଛି। ଆମ ଘର ଲୋକ ତ ବହୁତ ପସନ୍ଦ ଆସିଲା। ଆପଣ ବି ଏମିତି କରନ୍ତୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।